ଆନୁକୂଲ୍ୟରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଭିନ୍ନକ୍ଷମମାନଙ୍କୁ ନେଇକରି ଫୁସ୍ ପୁନି ଭେଟ୍ ଘାଟ, ଛତୁନ ନଅ ଭଜା, ଲେଥାତୁନକେ ଡାକ ଭଜା ପ୍ରୋଗ୍ରାମଟା ଯେନ୍ ହେଇଥିଲା, ଭିନ୍ନକ୍ଷମ ବହୁତ ଉତ୍ସାହିତ ହଉଛୁ। କାଁ ହେଲା ଯେ 12ଟା ବ୍ଲକର ବରଗଡ଼ ଜିଲ୍ଲା ସବୁ ଭିନ୍ନକ୍ଷମମାନଙ୍କର ଗୋଟେ ମିଲନ ହେଲା। ଆର୍ ଆଜି ଯେନ୍ ପ୍ରୋଗ୍ରାମଟା ହେଲା, ବହୁତ ଗୋଟେ ଜିନିଷ କରିଥିଲେ। ଆମକୁ ଏତେ ଖୁସି ଲାଗଲା ଯେ ଆମେ ଗାଁ ଗହଳିରେ ଯେନ୍ ଜିନିଷ କରି ନା ପାରବା, ସେଟା ଆଜି ଏଇ ଜାଗାରେ ପାଇପାରିଛୁ। ଆର୍ ଆମର ଭିନ୍ନକ୍ଷମମାନଙ୍କୁ ନେଇକରି ଏତେ ବଡ଼ ବଡ଼ ପ୍ରୋଗ୍ରାମ ହେଇପାରୁଛି। ଆମର ବରଗଡ଼ ଜିଲ୍ଲାରେ ଏତେ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଭିନ୍ନକ୍ଷମମାନଙ୍କର ଉପକାର, ଭିନ୍ନକ୍ଷମ ଅଧିକାର କେନ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବାର ଲାଗି ସେମାନେ ଆଗକେ ଯାଇପାରୁଛନ୍ ଆର୍ ଆମର ଲାଗି ଆମର ଉଦ୍ଦେଶ୍ୟରେ ବହୁତ କାମ କରିପାରୁଛନ୍, ସେଟା ଆମକୁ ବହୁତ ଖୁସି ଲାଗୁଛି। ଆର୍ ଆଜି ଦେଖୁନ୍, ଏଇ ମାହୋଲରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ କେତେ ଆନନ୍ଦ ଉଲ୍ଲାସରେ ଆଜି ଭୋଜନ କରିଛନ୍। 12 ତୁନ 12 ଭଜା, 6 ତୁନ 6 ଭଜା, 9 ସବୁ କରିଛନ୍। ବହୁତ ବଢ଼ିଆ ହିସାବରେ ଖାନା ପିନା କରିଛନ୍। ମାଂସନୁ ମୂଲ କରିକରି, କଡିନୁ ମୂଲ କରି, ଚିଙ୍ଗରି, ହେଣ୍ଡୁଆ, ପାତଲଘଣ୍ଟା, ଶୁଖାଝୁରି ସବୁ ବି ଲଇପାରିଛେ। ଅଡ଼ସା ମଡ଼ା ଯେନ୍ଟା ବି କରସନ୍, ସବୁ ଜିନିଷ ହେଇଛି, ଯେନ୍ଟା ଫୁସ୍ ପୁନି ତିଆରିରେ କରାଯାଏସି। ସେଟା ଆଜି ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ଆମେ ଆମର ଏଇ ଅନୁଷ୍ଠାନକେ କହମୁ ଯେ ଆର୍ ଭଲ ହେଇକରି କେନ୍ତେ ହେଇପାରବା, ଆମର ବରଗଡ଼ ଜିଲ୍ଲା କାଣା ପଶ୍ଚିମ ଓଡ଼ିଶାର ଲୋକ କେନ୍ତେ ସାମିଲ ହେଇକରି ଏଇ ଜିନିଷଟାକେ ଉପଲବ୍ଧ କରିପାରିବେ, ଆନନ୍ଦ ଉଲ୍ଲାସ ସହିତ ପାଳନ କରିପାରିବେ, ସେ ଆଶା କରିକରି ଆମେ ରଖୁଛୁ। ଧନ୍ୟବାଦ।
ବରଗଡ଼ ବ୍ଲକ ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘର ସଭାପତି। ଆଜି ଯେନ୍ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଯେନ୍ ଆମର ଫୁସ୍ ପୁନି ଭେଟ୍ ଘାଟ, ମାନେ ଆମରି କାଣା କି ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ ଦିବ୍ୟାଙ୍ଗ ସହଯୋଗରେ ଯେନ୍ ଆଜି ଫୁସ୍ ପୁନି ଭେଟ୍ ଘାଟ ହେଇଛେ, ସେଠି ଛତୁନକେ ନଅ ଭଜା, ଲେଥାତୁନ ଡାକ ଭଜା, ଅଡ଼ସା, ସୁଆଁଲି, ମଡ଼ା ସବୁ କିଛି ହେଇଛେ। ମାନେ ଝୁରି, କଡି, ଚିଙ୍ଗରି ନମୂଲ କରିକିରି ମାଂସ ତକ ହେଇଛେ। ଆଜି ଆମର 12ଟା ବ୍ଲକର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସେଟା ଖାଇକିରି ବହୁତ ଖୁସି ଅଛନ୍। ଆସନ୍ତା ବର୍ଷ ଆଉ ଟିକେ ଏନ୍ତା ହେଇକିରି ବଜା ଗଜା ବାଜିକି ନଚା ଡେଗା ଟିକେ, ମାନେ କିନ୍ନର ମାନେ ବି ଆସିକି ନଚା ଡେଗା କରିକିରି ଫୁସ୍ ପୁନି ଆମେ ଏନ୍ଜୟ କଲେ ଆର୍ ଭଲ ଲାଗତା ବୋଲିକିରି ଆମେ।
ଭଲ ଲାଗଲା ପ୍ରୋଗ୍ରାମ। ମୁଇଁ ତ ଆଗରୁ ନି ଥାଇ, ଏଥର ଦେହେରୀ ଦା ମତେ କହିଲେ ଯେ ଯିବ ଆଉ ତୁମର କବିତା ଗୋଟେ କହିବ ବୋଇଲେ। ମୁଇଁ ଦିବ୍ୟାଙ୍ଗମାନଙ୍କର ଲାଗି ଗୋଟେ କବିତା ଲେଖିଥିଲି, ହେଲେ ଟାଇମ୍ ଅଭାବ ମୁଇଁ କହି ନାଇଁ ପାରିଲି। ମୋ ନାଁ ହଉଛି ସାବିତ୍ରୀ ମେହେର, ମୁଇଁ ବିଜେପୁରର ଜଣେ ନାରୀ କବି। ଆଜି ମତେ ବହୁତ ଖୁସି ଲାଗଲା ଯେ ଦିବ୍ୟାଙ୍ଗ ଭାଇମାନଙ୍କୁ ଏତେ ସହଯୋଗ, ଏତେ ଏଠାନେ ତାଙ୍କୁ ମାନ୍ୟତା ଦିଆ ହଉଛେ। ଧନ୍ୟବାଦ।
ଘଡ଼ି ଦେଖାମି ଇହାଦେ।
କେନ୍ତା ପ୍ରୋଗ୍ରାମ ହଉଥିଲା?
ଭଲ ହେଲା।
ଭଲ ଲାଗିଲା ପ୍ରୋଗ୍ରାମ?
ଲେଥା ଓ ଦାଲ ତରକାରୀ, କିନି ମାଂସ ହେଇଥିଲା ଓ ଭାତ ସବୁ ପ୍ରୋଗ୍ରାମ ଭଲ ହେଲା। ସେଭ୍ କର।
ପ୍ରୋଗ୍ରାମ ଭଲ ଲାଗଲା। ଆଉ ଆଜି ମାଂସ ହେଲା।
କାଣା କାଣା ହେଇଥିଲା?
ଆଉ ଲେଥା ଆଉ ଚିଙ୍ଗରି ଆଉ ଦାଲ ଭାତ, ଆମଲା।
ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଥିଲା ଆଜ୍ଞା। ଆର୍ ଆମେ ଯେତିକି ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନେ ମିଶି ପାରିଲୁ ଆଉ ଫୁସ୍ ପୁନି ଭେଟ୍ ଘାଟ ଯାହା କହେସନ୍, ଛତୁନକେ ନଅ ଭଜା, ଲେଥାତୁନକେ ଡାକ ଭଜା, ଏଇଟା ପ୍ରକୃତ ସତ୍ ଆଜ୍ଞା ହେଇଥିଲା ବି। ହଁ, ଆରୁ ଆମେ ସମସ୍ତେ ବହୁତ ଆନନ୍ଦ ଲାଗଲା, ଆମକୁ ଉତ୍ସାହିତ ବି ଲାଗଲା ଯେ ଆମର ଭିନ୍ନକ୍ଷମ ଭାଇମାନଙ୍କର ନେଇକରି ଯେନ୍ ଫୁସ୍ ପୁନି ଭେଟଘାଟଟେ ହେଇଛେ ପାୱାର ଦିବ୍ୟାଙ୍ଗ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ, ତାହାକୁ ବହୁତ ବହୁତ ଧନ୍ୟବାଦ ଦେମୁ ଆଜ୍ଞା। ଏନ୍ତା ପ୍ରୋଗ୍ରାମ ଯଦି ଆଗାମୀ ଦିନ ମାନକେ ଯଦି ହେବା, ଆମକୁ ଆଉ ଉତ୍ସାହୀ ଲାଗ୍ବା ଆଉ ଆମେ ମିଶି ପାରମୁ ଆମର ସମସ୍ତଙ୍କର ସହିତ। ଏତିକି କହି ମୁଁ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି। ଆଉ ଆଜି ଆମ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଦ୍ୱିତୀୟ ବର୍ଷ ଆମେ ଫୁସ୍ ପୁନି ଭେଟ୍ ଘାଟ କରିଥିଲୁ। ଫୁସ୍ ପୁନି ଭେଟ୍ ଘାଟଟା ଏଥିର୍ଲାଗି କରସୁଁ ଆମେ 2 ବର୍ଷ ହେଲାନ ଯେ ଆମର ଯେହେତୁ ପଶ୍ଚିମ ଓଡ଼ିଶାର ସିଝା ତିହାର ଆମ ଫୁସ୍ ପୁନି ବି ନୂଆଖାଇ ବି। ତ ଫୁସ୍ ପୁନିରେ ଆମେ ଆମର ପଶ୍ଚିମ ଓଡ଼ିଶାରେ କେନ୍ତା କରି ବ୍ୟାପକ ହିସାବେ ହେବା, ଆମର୍ ପରବକେ ଆମେ ମାନମା, ସେଥିର୍ଲାଗି ନା ଆମେ 2 ବର୍ଷ ହେଲାନ ଆମର୍ ଗୋଟେ ମଞ୍ଚ ତିଆରି କରିଛୁ, ଯେନ୍ ମଞ୍ଚ।
କି ଆମର ଦିବ୍ୟାଙ୍ଗମାନଙ୍କୁ ନେଇକରି କରୁଛୁଁ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଏସନ୍ ଆଉ ଦିବ୍ୟାଙ୍ଗ ଭାଇ ବହେନମାନଙ୍କ ସାଙ୍ଗେ ଆମର ଇ ଫୁସ୍ପୁନି ଭେଟ ଘାଟଟା କରସୁଁ। ଆଉ ତାଙ୍କୁ ଆମେ ପ୍ରଥମରେ ଖାଇବାକେ ଦେଇକରି ଛଅ ତୁନକେ ନଅ ଭଜା କରି ତାଙ୍କ ସାଙ୍ଗେ ଆମେ ଖୁସି ଆନନ୍ଦ କରସୁଁ। ଆଉ ଆଜି ଯେନ୍ ଆମର ହେଇଥିଲା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଫୁସ୍ପୁନି ସାଙ୍ଗେ ସାଙ୍ଗେ ଏଇ କାର୍ଯ୍ୟକ୍ରମରେ ଆମେ ତିନିଟା ଆମର ବିଶିଷ୍ଟ କଳାକାର, ଆମର କଣ୍ଠଶିଳ୍ପୀ ନୁର ବେଗମ, ଯିଏକି ଭୁକା ଫିଲ୍ମର ସେ କଣ୍ଠ ଦେଇଥିଲେ। ତାପରେ ଆମର ବିନ୍ଦୁ ମଲ୍ଲିକ, ଯିଏକି ସଙ୍ଗୀତ ନିର୍ଦ୍ଦେଶନା ନୃତ୍ୟ ଶିଖାସନ୍, ଆଉ ଆମର ବରଗଡ଼ର ଗୋଟେ ବିଶିଷ୍ଟ ପହେଲମାନ, ଯିଏକି ଅନେକ କାମ କରିଛନ୍, ଟ୍ରକକୁ ଘିଚିବାଟା, ଚଢ଼ାବାଟା, ମାଟି କୁଡ଼ିକରି ଭିତରେ ରହିବାଟା, ଏନ୍ତା ତିନି ଜଣଙ୍କୁ ପାଇଥିଲୁ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର, ଝାରସୁଗୁଡ଼ାର ବିଭିନ୍ନ ଜିଲ୍ଲାର କିଛିଟା ସମାଜସେବୀ, ଯିଏକି ତାଙ୍କର ପ୍ରତିଭାକେ ଦେଖିକରି ଆମେ ଚାରି ଜଣଙ୍କୁ ଆମେ ସମ୍ମାନିତ କରିଥିଲୁ। ଆଉ ଏଇ କାର୍ଯ୍ୟକ୍ରମଟା କେନ୍ତା କରି ପୁରା ପଶ୍ଚିମ ଓଡ଼ିଶାରେ ବ୍ୟାପିବା, ସେଥିର୍ଲାଗି ଆମ ସଂଗଠନ ପ୍ରୟାସ କରୁଛେ। ଆଉ ଆଜି ସମସ୍ତଙ୍କର ମୁହଁରେ ହସ ଖୁସି ଦେଇକରି ଆର୍ ମୁଖ୍ୟ ମଞ୍ଚ ଆମେ ବନାସୁଁ। ଆମର ମୁଖ୍ୟ ମଞ୍ଚ ହେଉଛି ଦିବ୍ୟାଙ୍ଗମାନେ ଏଇ କାର୍ଯ୍ୟକ୍ରମରେ। ଆଉ ଦୁଇଟା ଆମେ ଆଦର୍ଶ ଗଣ ବିବାହ କରସୁଁ, ସେନେ ଗରିବ ଛୁଆଙ୍କୁ ବାହା କରସୁଁ। ଆଉ 3 ନମ୍ବର ହେଉଛି ନୂଆଖାଇ ଯୋଗ୍ୟ ନାଁରେ ନୂଆଖାଇ ପୂର୍ବରୁ ଆମର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆମେ ସେବା କରିଥିସୁଁ। ଆମର ସମ୍ବିଧାନ ମଞ୍ଚ ଅନେକ କାର୍ଯ୍ୟକ୍ରମ କରୁଛେ, ଇ ପ୍ରକାର କାମ କରୁଛେ। ତା ସାଙ୍ଗେ ସଚେତନ ବି ଲୋକ ହଉଛନ୍, ଉପକୃତ ବି ହଉଛନ୍। ଆଉ ଏଇଟା ଯଦି ଅନ୍ୟ ଲୋକ ବି କରୁଛନ୍, ଲୋକ ଉପକୃତ ହେବେ। ସେଥିର୍ଲାଗି ଆମର ଏଇ କାର୍ଯ୍ୟକ୍ରମ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ସ୍କୁଲ କଲେଜ, ଜୟ ବିଜ୍ଞାନ।
ସମ୍ବିଧାନ ସୁରକ୍ଷା ମଞ୍ଚ ଆଉ ପାୱାର ଅଫ ଦିବ୍ୟାଙ୍ଗର ମିଳିତ ଆନୁକୂଲ୍ୟରେ ଯେନ୍ ଆମର ଫୁସ୍ପୁନି ଭେଟ ଘାଟ ଆଇନ ଅନୁଷ୍ଠିତ ହେଲା, ଆମର ଇନ ବିଭିନ୍ନ ବ୍ଲକରୁ ଦିବ୍ୟାଙ୍ଗ ଭାଇମାନେ ଆସିଲା, ତାଙ୍କୁ ସମ୍ମାନିତ କରାଗଲା। ବିଶେଷ ହିସାବରେ ପବିତ୍ର ଭାଇକୁ ଧନ୍ୟବାଦ ଦେବି, ଯିଏକି ତାଙ୍କରି ଗୋଟେ କନସେପ୍ଟ ପୁଷ୍ପୁନିର ସେ ରଖିଲେ ଏଟା ଦ୍ୱିତୀୟ ବର୍ଷ ଲାଗି। আর ସମସ୍ତେ ସମ୍ବଲପୁରରୁ ବି ତ ହେଲା, ବିଜେପୁର ଆଜ୍ଞା ବୋଧେ ଝାରବନ୍ଧରେ ବି ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ ଆଇଛନ୍ 12ଟା ବ୍ଲକରୁ, ଆଉ ତାଙ୍କର ଅବଦାନଟା ରହିଲା। ସମସ୍ତଙ୍କୁ ସମ୍ମାନିତ କରାଗଲା। ସମସ୍ତଙ୍କୁ ଯେଉଁମାନେ ସମ୍ମାନିତ ହେଇଛନ୍, ଆମ ସଂସ୍ଥା ତରଫରୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ଆଉ ଯେନ୍ମାନେ ଆଜି ଅଂଶଗ୍ରହଣ କରିଛନ୍ ଆଉ ଯେନ୍ ଦିବ୍ୟାଙ୍ଗ ଭାଇମାନେ ତାଙ୍କର ମାନେ ଏତେ ପରିଶ୍ରମ କରିକି ଇନ ପହଞ୍ଚିଛନ୍ ଆଉ ତାଙ୍କର ସହଯୋଗ ହେଇଛେ, ତାଙ୍କୁ ଆମର ସଂସ୍ଥା ତରଫରୁ, ପାୱାର ଦିବ୍ୟାଙ୍ଗ ଆଉ ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ, ସ୍ୱାଗତ। ଏବଂ ଫେର ଆସନ୍ତା ବର୍ଷ ତୃତୀୟ ବର୍ଷ ଫୁସ୍ପୁନି ଭେଟ ଘାଟ ଲାଗି ଆପଣଙ୍କୁ ଆଜି ନିମନ୍ତ୍ରଣ ହେଲା। ଆର ବର୍ଷ ଯେନ୍ ବି ହେବା, ଏଟା ତ ବର୍ଷ ହିଁ ହେଲା, ଆର ବର୍ଷ ତୃତୀୟ ଫୁସ୍ପୁନି ଭେଟ ଘାଟରେ ଆପଣ ସମସ୍ତଙ୍କୁ ଏକ ବର୍ଷ ପୂର୍ବରୁ ନିମନ୍ତ୍ରଣ, ଅଭିନନ୍ଦନ, ସ୍ୱାଗତ, ଧନ୍ୟବାଦ।
ହେଲା। ବର୍ତ୍ତମାନ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମର ଭଲେଣ୍ଟିୟର ଭାଇମାନେ ଆଉ ବହେନ ମାନେ, ଆମର ଯେତେ ଦିବ୍ୟାଙ୍ଗ ଭାଇ ବହେନ ମାନେ ଅଛନ୍, ତାଙ୍କୁ ସେମାନେ ଖୁଆବେ। ପ୍ରଥମ କାମ ହଉଛି ଆମର ଦିବ୍ୟାଙ୍ଗ ଭାଇ ବହେନ ମାନଙ୍କୁ ଖୁଆମା, ତାପରେ ଆମର ଭଲେଣ୍ଟିୟର ଭାଇମାନେ ଖାଇମା। ମୁଇଁ ଅନୁରୋଧ କରୁଛେ, ଦିବ୍ୟାଙ୍ଗ ଭାଇମାନେ ଆଗେ ଯେନ୍ ଜାଗାରେ ବସିଛନ୍ ବସିଥାଉନ୍, ସେମାନେ ଅର୍ଡର ଦେବେ ଆଉ ଆମର ଭାଇମାନେ ଯେନ୍ଟା ଅଛନ୍, ଭଉଣୀମାନେ ଅଛନ୍, ସେ
ଆଜ୍ଞା ପହଞ୍ଚି ଯାଇଥିଲେ ଖୋଲା ଫିଲ୍ମର 8ଟା ଥିଲା ଆଖି ଭିତରେ। ସେତେବେଳେ କରିଥିଲି ଯଦି ତ ମତେ ଜାଣି ପାରିଲେ ସେଇଟା ଶୁଣୁ ଦିଟା ମାନି। ଆଚ୍ଛା, ଏ ଛୁଆମାନେ ମୋର ବି ବାଲ ପଢ଼ବା, ମୋର ବି ବାଲ ପଢ଼ବା। କେତେ ପଢ଼ିଛେ କହ ତ? କେତେ ପଢ଼ିଛେ? 4 କ୍ଲାସ। ହଁ, 4। ଏ ଛୁଆମାନଙ୍କର ଲାଗି ଆମର ପତ୍ନୀ କାହିଁ ରୁଟିଆ, ଏହି ପରବତେ କାହିଁ ରୁଟିଆ, ରଜା ରୁଟିଆ, ରଜା ରୁଟିଆ, ତା କନଟନ କିରେ ପକିଟ ନଟନ, ତା କନଟନ କିରେ ପକିଟ ନଟନ, ଝାରର ଫଲ ଛତୁର ବାଲି ମାଖନ, ଝାରର ଫଲ ଛତୁର ବାଲି ମାଖନ, ଦଶା ଗଜା ଛିଲି କରି ଧନରେ, ଦଶା ଗଜା ଛିଲି କରି ଧନ ଗୋ, ମନେ ଛନ ଛନ ମନ ଛନ ଛନ। ଆଜ୍ଞା, ମାରାସି ଡାଲ ଶୁଣିଛ? ମାରାସି ଡାଲ, ମାରାସି। ବାବୁ ମତେ କହିଲେ ଠକ କଳାକାର ନାଇଁ କହିଥିଲି ଆଜ୍ଞା। ପ୍ରକୃତରେ ମୁଇଁ ଠକ ନୁହେଁ। ମୁଇଁ ହସ୍ପିଟାଲ କାମ ଯାଇଥିଲି, ଆସିଲା ବେଲେ ସେ ଠକ ଆକଲ କାହାକେ ନାଇଁ।
କୋକିଲାରେ ସାହେବର କେଡ଼େ ଅକଲ କୋକିଲାରେ। ଦୁଲି ଦୁଲି କୋକିଲାରେ, ଉଡ଼ି ଝୁଲି ଝୁଲି କୋକିଲାରେ, କୁଆଁରୀ ମାନେ ଚାହାନ୍ତି କୋକିଲାରେ, କୁଆଁରୀ ମାନେ ଚାହାନ୍ତି କୋକିଲାରେ। ସାଙ୍ଗର ଝୁଲିକେ ଦେଖମି ବୋଲି, ଦେଖମି ବୋଲି ସତେ, ସାଙ୍ଗର ଝୁଲିକେ ଦେଖମି ବୋଲି, ଦେଖମି ବୋଲି, ଚିଠି ଦେଲା ଗଲା କାଲି କୋକିଲାରେ, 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 ଚିଠି ଦେଲା ଗଲା କାଲି କୋକିଲାରେ। ଆମ ପିନ୍ଦୁଳା ଅଛନ୍ ସେଇ ପ୍ରକାର।
ସମାଜସେବୀ ବି କହେମା, ସାମାଜିକ ବି କହେମା, ଲଢୁଆ ବି କହେମା, କେନ୍ ଯେନ୍ଟା କହିଲେ ତାଙ୍କର ପଛାଟା ରହିବା। ସେ ହଉଛନ୍ ଆମର ସମସ୍ତଙ୍କର ପ୍ରିୟ ଭାଇ ବୀରେନ ପ୍ରଧାନକେ ମୁଇଁ ଅନୁରୋଧ କରୁଛେ, ସେ ଆସୁ।
ଗୋଟେ ବି ଖାଲି କମି।
ଜୋରଦାର ତାଲି, ଜୋରଦାର ତାଲି, ତାଲି ସବୁ।
ବର୍ତ୍ତମାନ ଆମର ଭିତରେ ଜାତୀୟ ସ୍ତରୀୟ ଜଣାଶୁଣା ବହେନଟାକେ ପାଇଛୁ, ସମସ୍ତେ ନାଁ ଶୁଣିଛୁ, ଆଇ ଦେଖବାର ସୁଯୋଗ ପାଇମା ଆଉ ଆଜି ତାଙ୍କ ସାଙ୍ଗେ ବି ଆମର ଭେଟ ଘାଟ ହେମା। ସେ ଭଉଣୀ ହଉଛନ୍ ଧୋକା ଫିଲ୍ମର କଣ୍ଠଶିଳ୍ପୀ ନୂର ବେଗମକୁ ମୁଇଁ ଆମନ୍ତ୍ରିତ କରୁଛେଁ, ସେ ଆସିବେ ସାମନେ। ଆଜକେ ଚାଲି ହଉ, ମୋବାଇଲ ଚାଲୁ। ମୁଇଁ ମୋର୍ ବହେନକେ ଅନୁରୋଧ କରମି ମତେ ଅସହାୟମାନଙ୍କର ମଦତ କରସୁଁ, ଗରିବ ଛୁଆମାନଙ୍କର ମଦତ କରସୁଁ। ଆର୍ ଆଜି ଯେନ୍ଟା ଆପଣମାନେ ଦେଖୁଛ, ଆଜିର ମଞ୍ଚ ହଉଛି ଦିବ୍ୟାଙ୍ଗ ଭାଇ ଭଉଣୀ। ଏହି ମଞ୍ଚରେ ମୁଇଁ ଆମର ଅନ୍ୟ ଜାଗାରୁ ଦୂର ଦୂରରୁ ଆଇଥିବା ସମସ୍ତଙ୍କୁ ଆଜି ତାଙ୍କୁ ସାଙ୍ଗେ ଫୁସ୍ ପୁନି ଭେଟ୍ ଘାଟ ହେବାର ଲାଗି ମୁଇଁ ବର୍ତ୍ତମାନ ଅନୁରୋଧ କରମି ଆମର ତୁଲାରୁ ହେଇଥିବା ଆଜ୍ଞା କର ଆଜ୍ଞାকে ମୁଇଁ ଅନୁରୋଧ କରୁଛେ ଯେ ତାଙ୍କ ସାଙ୍ଗେ ଭେଟ ଘାଟ ହେବେ। ଜୋରଦାର ତାଲି।
କେନ୍ତା ଲାଗଲା ପ୍ରୋଗ୍ରାମଟା ଆଜକା?
ଭଲ ଲାଗଲା।
ଭଲ ଲାଗଲା?
ହଁ।
ଭଲ ଏନ୍ଜୟ କଲ?
ହଁ।